ଯାହା ହଉ ଲିପିକା, ଆଜି ଏ ସମାଜ ଜାଣିପାରିଲା ଆମ ବୋହୂ କେତେ ଯୋଗ୍ୟା। ଆଉ ମୋତେ ବି ଏଥିପାଇଁ ଖୁସି ଲାଗୁଛି ଯେ ମୁଁ ମଣିଷ ଚିହ୍ନିବାରେ କେବେ ଭୁଲ କରିନି।
ସେସବୁ ତ ଠିକ୍ ଅଛି, ହେଲେ ମିଠା ପ୍ୟାକେଟ୍ ବଦଳରେ ରୂପା ମୁଦ୍ରା କୋଉଠୁ ଆସିଲା? ତୁ ପୂଜା ଘରୁ ନେଇନୁ ତ?
ନାଇଁ ଜେଜେମା, ମୁଁ ପୂଜା ଘରୁ କିଛି ବି ନେଇନି। ଆକ୍ଚୁଆଲି ମୁଁ ଯେତେବେଳେ ମିଠା ପ୍ୟାକେଟ୍ ଆଣିବାକୁ କିଚେନକୁ ଯାଇଥିଲି, କିଚେନରେ ବହୁତ ସାରା ମୂଷା ଥିଲେ।
ହଁ, ରାଜୁ କହୁଥିଲା କିଚେନରେ ମୂଷା ହେଇଗଲେଣି।
ହଁ, ସେଇଥିପାଇଁ ମୋ ବାବା ଆଉ ରିଲେଟିଭ୍ ଦେଇଥିବା କିଛି ରୂପା କଏନ୍ ମୋ ପାଖରେ ଥିଲା, ଆଉ ମୁଁ ସେସବୁ ରିଟର୍ନ ଗିଫ୍ଟରେ ଦେଇଦେଲି। ଆଉ ଝାଲମୁଢ଼ି ମୁଁ ଏଇଥିପାଇଁ ଦେଇଦେଲି ଯେମିତି ସେମାନେ ଖାଇବା ଭିତରେ ମୋତେ କଏନ୍ ପ୍ୟାକିଂ କରିବାକୁ ଟାଇମ୍ ମିଳିଯିବ।
ବାह ଲିପିକା, ତମର ଏଇ ବୁଦ୍ଧିମାନ କାମ ପାଇଁ ଆମ ପରିବାରର ମାନ ସମ୍ମାନ ବଞ୍ଚିଗଲା।
ଡ୍ୟାଡ୍, ମୁଁ ଏ ପରିବାରର ବୋହୂ, ଆଉ ମୁଁ ଏ ପରିବାରର ମାନ ସମ୍ମାନ ବଜାୟ ରଖିବା ମୋର ଏଇଟା କର୍ତ୍ତବ୍ୟ। ହଉ, ଆପଣମାନେ ଫ୍ରେଶ୍ ହେଇଯାଆନ୍ତୁ, ମୁଁ ଆପଣମାନଙ୍କ ପାଇଁ ଖାଇବା ବାଢ଼ି ଦେଉଛି।
ଠିକ୍ ଅଛି।
ବର୍ଷା, କାଲି ରାଜୁକୁ କହିକି ପୁରା ଘରର ପେଷ୍ଟ କଣ୍ଟ୍ରୋଲ କରିଦେ। ଏମିତି ଘରକୁ ମୂଷା ଆସିବାଟା ଜମାରୁ ବି ଭଲ ନୁହେଁ।
ଆଜ୍ଞା ମା।
ଏଇ ପ୍ରକାଶ ଲିପିକା ପାଇଁ କ'ଣ ଦି ଚାରିପଦ ପ୍ରଶଂସା ଶୁଣିଦେଲା ଯେ ଏବେ ସେ ଲିପିକାର ନାଁକୁ ଜପମାଳ କରିସାରିଲାଣି। ଯେତେବେଳେ ସେ ସ୍ତ୍ରୀ ଲୋକମାନେ ଲିପିକାର ମୁହଁ ଦେଖି ଉପହାସ କରୁଥିଲେ, ଆମକୁ ଥଟ୍ଟା କରୁଥିଲେ, ସେତେବେଳେ ପ୍ରକାଶକୁ ଦେଖିବାର ଥିଲା। ସେ ବୁଝିପାରିଥାନ୍ତା ସେତେବେଳେ ଆମକୁ କେମିତି ଲାଗୁଥିଲା।
ଆପଣ ଏକଦମ ଠିକ୍ କହୁଛନ୍ତି ମା। ସେ ରୂପା କଏନର ଚମକ ଦେଖି ସେମାନଙ୍କର ମନ ବଦଳିଗଲା। ଖାଲି ତାରିଫ ଉପରେ ତାରିଫ କରିଚାଲିଲେ। ତା ଆଗରୁ ତ ଆମ ଇଜ୍ଜତର ପୁରା ତଳେ ପକେଇଦେଲେ।
ହଉ ଛାଡ଼ ସେସବୁ, କାଲି ଅଷ୍ଟମଙ୍ଗଳା ବିଧି ସାରିବାକୁ ପଡ଼ିବ। 2 ଦିନ ପରେ ମଳ ମାସ ଆରମ୍ଭ ହେଉଛି, ସେଥିପାଇଁ ସିଏ ଆଉ ଯାଇପାରିବନି। ମୁଁ ତ ଠାକୁରଙ୍କୁ ଡାକୁଛି, ସେ ଝିଅ ଅଷ୍ଟମଙ୍ଗଳାରେ ତା ବାପ ଘରକୁ ଯାଇ ସେଇଠି ହିଁ ରହିଯାଉ, ଆଉ ଏଠିକି ଫେରିକି ନ ଆସୁ।
ହଁ ଶ୍ରଦ୍ଧା, ତାର ଶୁଣ, ସଉଦା ଆଉ ପରିବା ସବୁ ନେଇକି ପଳେଇ ଆସିଛି। ଲିପି ଆଉ ଆୟୁଷଙ୍କର ମନପସନ୍ଦର ଖାଇବା ତିଆରି କରିବ। ଯାହାହେଲେ ବି ବାହାଘର ପରେ ସେ ପ୍ରଥମ ଥର ପାଇଁ ଆମ ଘରକୁ ଆସୁଛନ୍ତି ନା?
ହଁ ହଁ, ନିଶ୍ଚୟ।
ଆଉ ମୁଁ ଟିକେ ଫ୍ରେଶ୍ ହେଇ ଆସେ।
ହଁ
ହଁ,
ସବୁ ଠିକ୍ ଅଛି। ଜଣା ନାହିଁ ଲିପିର ମୁହଁ ଦେଖା ବିଧି କେମିତି ହେଇଥିବ, ତାକୁ ଟିକେ ଫୋନ୍ କରି ପଚାରେ।
କିଛି ଦରକାର ନାହିଁ। ଛୁଆ ଜନ୍ମ ହେଲା ପରେ ନାଇ କାଟି ମାଠୁ ତାକୁ ଅଲଗା କରାଯାଏ, ଯେମିତି ଛୁଆ ତା ନିଜର ସ୍ୱତନ୍ତ୍ର ପରିଚୟ କରିପାରିବ। ଠିକ୍ ସେମିତି ଝିଅ ବିଦା ହେଲା ପରେ ମା ପୁଣି ଆଉ ଥରେ ତା ଡୋରି କାଟିକି ତାକୁ ଅଲଗା କରିଦିଏ, ଝିଅ ଯେମିତି ତା ଶାଶୁ ଘରେ ନିଜ ସଂସାର ଉପରେ ଧ୍ୟାନ ଦେଇପାରିବ। ଆଉ ଯଦି ସବୁ କଥାରେ ତୁ ଏମିତି ମୁଣ୍ଡ ପୁରେଇବୁ, ତାହେଲେ ଝିଅର ସଂସାରରେ ତୁ ନିଜେ ନିଆଁ ଲଗେଇବୁ।
ମା, ମୋତେ ମୋ ଝିଅର ଚିନ୍ତା ହେଉଛି, ସେଥିପାଇଁ ମୁଁ ପଚାରୁଛି ଆଉ ବୁଝୁଛି। ମୁଁ ତାର ମା, ତା ଶତ୍ରୁ ନୁହେଁ ଯେ ତା ସଂସାରରେ ନିଆଁ ଲଗେଇଦେବି।
କାଲି ସେ ଯେତେବେଳେ ଅଷ୍ଟମଙ୍ଗଳା ପାଇଁ ଘରକୁ ଆସିବ, ସେତେବେଳେ ତୋର ଯାହା ଇଚ୍ଛା ତୁ ତାକୁ ପଚାରିକି ବୁଝିନେ। ଏବେ କିନ୍ତୁ ଫୋନ୍ କରିବୁନି।
ମା ଆଉ ଜେଜେମା ଲିପିକାକୁ ଏଇଥିପାଇଁ ସପୋର୍ଟ କରିନଥିବେ, କାହିଁକିନା ସେମାନେ ଘରକୁ ଆସିଥିବା ଗେଷ୍ଟମାନଙ୍କୁ ଅସମ୍ମାନ କରିବାକୁ ଚାହିଁନଥିବେ।
ଆଚ୍ଛା, ତାହେଲେ ଗେଷ୍ଟ ମାନେ ଘରର ବୋହୂକୁ ଯେତେ ଇଚ୍ଛା ଅସମ୍ମାନ କରିପାରିବେ। ଆକାଶ, ତମେ ଟିକେ ବୁଝିବାକୁ ଚେଷ୍ଟା କର। ସେ ସ୍ତ୍ରୀ ଲୋକମାନେ ଲିପିକାକୁ ଦେଖି ବହୁତ ଥଟ୍ଟା ମଜା କଲେ, ବହୁତ ପରିହାସ କଲେ। ଏଇଟା ଦେଖୁଛ, ମା ଆଉ ଜେଜେମା ପୁରା ଏ ଷ୍ଟାଚ୍ୟୁ ଭଳି ଚୁପ୍ ହେଇକି ଛିଡ଼ା ହେଇଥିଲେ। ସେ ସ୍ତ୍ରୀ ଲୋକମାନଙ୍କଠୁ ବେଶୀ ମୋତେ ମା ଆଉ ଜେଜେମାଙ୍କର ଚୁପ୍ ରହିବା ବେଶୀ ଖରାପ ଲାଗୁଛି।
ଦେଖ ବର୍ଷା, ଆମେ ସୋସାଇଟି ଭିତରେ ରହିକି ସେମାନଙ୍କ ସହିତ ଲଢ଼ିପାରିବାନି, ଆଉ ସେମିତି କଲେ ସେମାନେ ଆମକୁ ଶାନ୍ତିରେ ରହିବାକୁ ଦେବେନି।
ବଡ଼ ଅଜବ କଥା, ଆମେ ନିଜ ଲୋକଙ୍କୁ ଅସମ୍ମାନ କରିକି ଶାନ୍ତିରେ ରହିପାରିବା, ହେଲେ ନିଜ ଲୋକଙ୍କ ସାଙ୍ଗରେ ରହି ସୋସାଇଟି ବିରୁଦ୍ଧରେ ଯାଇପାରିବାନି।
ଆୟୁଷ କେତେବେଳେ ଆସିଲେ? ଆଉ ଆସିକି ଶୋଇ ବି ପଡ଼ିଲେଣି। ଆୟୁଷକୁ ଯଦି ଥଣ୍ଡା ଲାଗୁଛି, ତାହେଲେ ଏସି କାହିଁକି ଅନ୍ କରିଛନ୍ତି? ଆୟୁଷ, ମୁଁ ଲିପିକା।
ଗୋଟେ ମିନିଟ୍ ରୁହ। ମୁଁ ୟାଙ୍କଠୁ ଯେତେ ଦୂରକୁ ଯିବାକୁ ଚେଷ୍ଟା କରୁଛି, କିଛି ନା କିଛି କାରଣ ଯୋଗୁଁ ଇଏ ମୋ ପାଖକୁ ଆସିଯାଉଛନ୍ତି। ଆଚ୍ଛା, ତମେ କ'ଣ କରୁଥିଲ?
ଆକ୍ଚୁଆଲି ମୋତେ ଥଣ୍ଡା ଲାଗୁଥିଲା ତ ମୁଁ ଏସି ରିମୋଟ୍ ଆଣୁଥିଲି।
ଗରମ ଲାଗୁଛି।
ତାହେଲେ ବ୍ଲାଙ୍କେଟ୍ କାହିଁ ଘୋଡ଼େଇ ହେଇଛ?
କାହିଁକିନା ମୋତେ ଏସି ଅନ୍ କରି ବ୍ଲାଙ୍କେଟ୍ ଘୋଡ଼େଇ ଶୋଇବାରେ ଅଭ୍ୟାସ ଅଛି। ଆଉ ଯଦି ତୁମକୁ ଥଣ୍ଡା ଲାଗୁଛି, ତାହେଲେ ତମ ବ୍ୟବସ୍ଥା ତମେ କର, ମୋତେ ଡିଷ୍ଟର୍ବ କରନି।
ସରି। ଜେଜେମା ମୋତେ ଏ ଶାଢ଼ୀ ବହୁତ ସ୍ନେହରେ ଦେଇଥିଲେ, ଆଉ ଏଇଟା ମୁଁ ଆଜି ପିନ୍ଧିକି ଗଲେ ସେ ବହୁତ ଖୁସି ହେବେ। ଶୁଣ।
ମୁଁ ଜଗିଂ ପାଇଁ ଯାଉଛି।
ଲିପିକା।
ଆଜ୍ଞା ମା।
ତୁ ଇଏ କ'ଣ ପିନ୍ଧିଛୁ? ତୁ ଏଇ ଶାଢ଼ୀ ପିନ୍ଧିକି ଅଷ୍ଟମଙ୍ଗଳା ପାଇଁ ଘରକୁ ଯିବୁ?
ମା, ଏଥିରେ କିଛି ପ୍ରୋବ୍ଲେମ୍ ଅଛି କି?
ନାଇଁ, ପ୍ରୋବ୍ଲେମ୍ ତ ନାହିଁ, ହେଲେ ଏଥିରେ କିଛି ଖାସ୍ ବି ନାହିଁ। ତୁ ପୁରା ସିମ୍ପଲ୍ ଶାଢ଼ୀ ପିନ୍ଧିଦେଇଛୁ ତ, ସେଇଥିପାଇଁ ପଚାରିଲି। ଦେଖ ଲିପିକା, ତୁ ଅଷ୍ଟମଙ୍ଗଳା ପାଇଁ ତମ ଘରକୁ ଯାଉଛୁ, ସେଠି କେତେ ଲୋକ ଥିବେ, ତତେ ଦେଖିକି କ'ଣ କହିବେ? ତୁ ଏତେ ବଡ଼ ଘରର ବୋହୂ ହେଇକି ହେଲେ ବୋହୂକୁ ଏମିତି ସିମ୍ପଲ୍ ଶାଢ଼ୀ ପିନ୍ଧେଇକି ଛାଡ଼ିଛନ୍ତି। ଲୋକ ଏବେ ତତେ ଦାସ ପରିବାର ଝିଅ ନୁହେଁ, ବରଂ ସାମନ୍ତରାୟ ପରିବାର ବୋହୂ ହିସାବରେ ଦେଖିବେ। ସେଥିପାଇଁ ଏବେ ତତେ ସେଇ ହିସାବରେ ନିଜକୁ ବଦଳିବାକୁ ପଡ଼ିବ।
ଆଜ୍ଞା ମା। ଆକ୍ଚୁଆଲି ଏଇ ଶାଢ଼ୀଟା ମୋତେ ମୋ ଜେଜେମା ଦେଇଥିଲେ, ଆଉ ଆଜି ମୁଁ ଏ ଶାଢ଼ୀ ପିନ୍ଧିକି ଗଲେ ମୋତେ ଦେଖିଲେ ଜେଜେମା ବହୁତ ଖୁସି ହେବେ।
ଓ, ତାହେଲେ ଠିକ୍ ଅଛି, ତୁ ପିନ୍ଧିକି ଯା, ତାଙ୍କୁ ଭଲ ଲାଗିବ। ଆଉ ହଁ, ଆଗକୁ ଯେମିତି ହେଭି ଆଉ ଷ୍ଟାଇଲିଶ ଶାଢ଼ୀ ପିନ୍ଧିବାକୁ ଚେଷ୍ଟା କରିବୁ, ଯେମିତି ଆମ ସାମନ୍ତରାୟ ପରିବାର ଇଜ୍ଜତ ତଳେ ପଡ଼ିବନି।
ଆଜ୍ଞା ମା।
ଏଇ ନେ, ଏଇ ଉପଟନ୍ ଲଗେଇଦେ, ତୋ ସ୍କିନ୍ ଭଲ ଲାଗିବ ଆଉ ଗ୍ଲୋ ବି କରିବ। ଆଉ ତୁ ତ ଜାଣିଛୁ, ଆଜିକାଲି ଲୋକମାନଙ୍କୁ ସାଧାରଣ ଦେଖାଯାଉଥିବା ଜିନିଷ ଜମାରୁ ବି ଭଲ ଲାଗେନି। ନେ।
ହଁ ମା।
ହଁ ଲିପି, ତୁ ବାହାରିଲୁ କି? ଆମେ ସମସ୍ତେ ତତେ ହିଁ ଅପେକ୍ଷା କରୁଛୁ।
ହଁ ମା, ଆୟୁଷ ଟିକେ ଫ୍ରି ହେଇଗଲେ ଆମେ ସାଙ୍ଗେ ସାଙ୍ଗେ ବାହାରିବୁ।
ଆଚ୍ଛା ଲିପି, ତୁ କହ ତ, ତୋ ମୁହଁ ଦେଖା ବିଧି କେମିତି ହେଲା?
ଆମେ।
ଆମେ ଭାବିଥିଲୁ ଆୟୁଷ ପାଇଁ ଗୋଟେ ଷ୍ଟାଇଲିଷ୍ଟ ଆଉ ମଡର୍ଣ୍ଣ ଝିଅ ଆସିଥିବ।
ହେଲେ ସରଳତା ତା ଜାଗାରେ ଠିକ୍ ଅଛି ପଦ୍ମିନୀ, ହେଲେ ଆୟୁଷ ଭଳି ସ୍ମାର୍ଟ ଆଉ ହ୍ୟାଣ୍ଡସମ୍ ପୁଅ ପାଖରେ ଏ ଝିଅ ଜମାରୁ ବି ମ୍ୟାଚ୍ କରୁନି।
ଆପଣଙ୍କ ବୋହୂ ଦେଖିବାକୁ ଯେମିତି ବି ହଉ, ହେଲେ ତା ହାତରେ ବହୁତ ସ୍ୱାଦ ଅଛି।
ସବୁ ବହୁତ ଭଲରେ ହେଲା ଆଉ ସମସ୍ତେ ମୋତେ ଆଶୀର୍ବାଦ ବି ଦେଲେ।
ଆଚ୍ଛା, ହଉ ଠିକ୍ ଅଛି, ତମମାନେ ଜଲ୍ଦି ଜଲ୍ଦି ଆସ, ଆସିଲେ କଥା ହବା। ତୋ ବାବା ତ ତମ ବାଟକୁ ଚାତକ ପରି ଚାହିଁ ରହିଛନ୍ତି, ଖାଉ ବି ନାହାନ୍ତି, କହୁଛନ୍ତି ସମସ୍ତେ ଆସିଲେ ମିଶିକି ଖାଇବା।
ଠିକ୍ ଅଛି ମା, ଆମେ ଜଲ୍ଦି ଆସୁଛୁ।
ଠିକ୍ ଅଛି,
ବାଏ।
ମା। ସେଠି ନା ସବୁ କିଛି ବହୁତ ଭଲରେ ହେଇଛି।
ହଁ, ମୁଁ ଶୁଣିଲି। ଆରେ ମୁଁ ତୋତେ ଏତେ ବୁଝେଇଲି, ତଥାପି ତୁ ତାକୁ ପଚାରିଦେଲୁ।
ମା, ଆଜି ଥାଉ, ଆଜି ଆଉ କିଛି କୁହନି, କାହିଁକିନା ଆଜି ଆମ ପାଇଁ ଗୋଟେ ବହୁତ ବଡ଼ ଦିନ। ଆଜି ମୋ ଝିଅ ଜ୍ୱାଇଁ ଦୁଇ ଜଣ ଯାକ ଅଷ୍ଟମଙ୍ଗଳା ବିଧି ପାଇଁ ଆସୁଛନ୍ତି। ଆଜି ଥାଉ।
ଶୁଣ, ମୁଁ ମୋ ଅଭିଜ୍ଞତାରୁ ଯାହା ବି କହୁଛି ନା, ସମସ୍ତଙ୍କ ଭଲ ପାଇଁ କହୁଛି। ହେଲେ ଏଠି ଏ ବୁଢ଼ୀ ମଣିଷ କଥାକୁ କିଏ ଶୁଣୁଛି? ସେଇଥିପାଇଁ ତ ନିଜ ମୁହଁ ବନ୍ଦ କରିକି ଗୋଟେ କୋଣରେ ପଡ଼ିକି ଅଛି।
ହଁ, ତମମାନେ ସବୁ ନିଜ ନିଜ ଭିତରେ ବସିକି ଗପୁଥାଅ, କେହି ମତେ ଆଉ ସାହାଯ୍ୟ କରନି। ମୁଁ ଛୁଆଟା ବସିକି ଏକୁଟିଆ କାମ କରୁଛି।
ହଁ, ଆସୁଛି, ମୁଁ ଆସୁଛି ହେଲା।
ହେ ପ୍ରଭୁ ଜଗନ୍ନାଥ, ଏପର୍ଯ୍ୟନ୍ତ ଯେମିତି ସବୁ ବିଧି ବହୁତ ଭଲରେ ଭଲରେ ହେଇଛି, ଆଉ ବାକି ତକ ବିଧି ବି ସବୁ କିଛି ଭଲରେ ହେଇଯାଉ।
ମୋର ଗୋଟେ ଇମ୍ପୋର୍ଟାଣ୍ଟ କନଫରେନ୍ସ କଲ୍ ଅଛି।
ମୁଁ ତ ଭାବିଥିଲି ପୂଜା ପରେ ଆମେ ଘରକୁ ବାହାରିବୁ, ହେଲେ ଆୟୁଷଙ୍କର ତ ଇମ୍ପୋର୍ଟାଣ୍ଟ କଲ୍ ଅଛି, ଆମକୁ ବାହାରିବାରେ ଡେରି ହେବ। ମୁଁ ଗୋଟେ କାମ କରୁଛି, ମାଆଙ୍କୁ କଲ୍ କରି କହିଦେବି ବାବାଙ୍କୁ ଜଳଖିଆ ଦେଇଦେବେ ଆଉ ମେଡ଼ିସିନ ବି ଦେଇଦେବେ। ଏ ଆୟୁଷ ବି ନା ରୁମ୍ଟାକୁ ଛୁଆଙ୍କ ଭଳି ରଖିଛନ୍ତି। ଆରେ ତମେ ଆସିଗଲ?
ମୋ ଜିନିଷକୁ ତମେ ଛୁଇଁଛ?
ହଁ, ସବୁ ଏପଟ ସେପଟ ହେଇ ପଡ଼ିଥିଲା ତ ମୁଁ ସଜାଡ଼ି ଦେଲି।
କାହାକୁ ପଚାରିକି ସଜାଡ଼ିଲ? ମୋ ଜିନିଷକୁ ଛୁଇଁବାକୁ ତମକୁ କିଏ କହିଲା? ତମର ସାହସ କେମିତି ହେଲା?
ମୁଁ ଭାବିଲି।
କ'ଣ ତମେ ଭାବିଲ? ହଁ, ତମେ ତମ ନିଜକୁ କ'ଣ ବୋଲି ଭାବୁଛ କି? ମୋ ଜିନିଷକୁ ଛୁଇଁବାର ଅଧିକାର ତମକୁ କିଏ ଦେଲା? ମୋ ବିନା ଅନୁମତିରେ ମୋ ମା ବି ମୋ ଜିନିଷକୁ ଛୁଅନ୍ତିନି। ତାହେଲେ ତମେ ଏସବୁ କେମିତି କରିପାରିଲ?
ଆୟୁଷ,
ବର୍ଷା, ଏଇଟା ସ୍ୱାମୀ ସ୍ତ୍ରୀଙ୍କ ଭିତର କଥା, ସେଥିରେ ତୋର ମୁଣ୍ଡ ଖେଳେଇବା କିଛି ବି ଦରକାର ନାହିଁ।
ମୁଁ ତ ଖାଲି ସବୁ ଜିନିଷକୁ ଏକାଠି କରିଦେଲି।
କ'ଣ ଏକାଠି କରିଦେଲ? ହଁ, ମତେ ମୋ ଜିନିଷ ସବୁ ଏମିତି ହିଁ ଦରକାର। ଏମିତି ବେଡ୍ ଉପରେ କପଡ଼ା ପଡ଼ିଥିବ, ଯେମିତି ଡ୍ରେସ୍ ପଡ଼ିଛି ସେମିତି ମୋ ଜୋତା ବି ପଡ଼ିବ। ଏମିତି ଅସଜଡ଼ା ହେଇ ପଡ଼ିଥିବା ବେଡସିଟ୍, ମତେ ମୋ ପାଖରେ ସବୁ ଏମିତି ଜିନିଷ ଏଣେ ତେଣେ ହେଇ ପଡ଼ିଥିବା ଦରକାର।
ଆୟୁଷ, ବାସ୍, ଶାନ୍ତ ହୁଅ।
ମା, ଆୟୁଷର ଡାଡ୍ ବି ଅଫିସ ଯାଇଛନ୍ତି।
ଗୁଲୁ, ବର୍ଷା ଏକଦମ ଠିକ କଥା କହୁଛି, ଟିକେ ଶାନ୍ତ ହେଇଯା। ଏବେ ଏତେ ରାଗିଲେ କ'ଣ ହବ?
I am sorry Ayush, କେହି ତମ ଜିନିଷକୁ ଏମିତି ଛୁଇଁବାଟା ତମକୁ ପସନ୍ଦ ନୁହେଁ ବୋଲି ମୁଁ ଜାଣିନଥିଲି।
ଲିପିକା ଏବେ ନୂଆ ଆସିଛି ବାବା, ତୋ ବିଷୟରେ ଏତେ କିଛି ସେ ଜାଣିନି। ବାହାଘର ତ ଏବେ ହେଇଛି, ତୁ ତାକୁ କ୍ଷମା କରିଦେ ବାବା। ଆଉ ଏମିତିରେ ବି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପରସ୍ପରକୁ ବୁଝିବା ପାଇଁ ଟିକେ ସମୟ ଲାଗିବ।
ତୁ ଏସବୁ କଥା ଛାଡ଼ ନା ବାବା, ଏସବୁରୁ ତୋତେ କ'ଣ ମିଳିବ କହିଲୁ? ଲିପିକାକୁ ଅଷ୍ଟମଙ୍ଗଳା ବିଧି ପାଇଁ ତା ଘରକୁ ନେଇକି ଯା ବାବା, ସେଠି ତୋତେ ସମସ୍ତେ ଅପେକ୍ଷା କରିଥିବେ, ଆଉ ତତେ ବି ସେମାନଙ୍କ ସହିତ ଦେଖାହେଲେ ଭଲ ଲାଗିବ। ଏବେ ଯେତେବେଳେ ତୋ ବାହାଘର ହେଇସାରିଛି, ଏସବୁ ଦାୟିତ୍ୱ ତ ତୋତେ ନେବାକୁ ପଡ଼ିବ ନା ବାବା।
ମୋତେ କୌଣସି ବି ଦାୟିତ୍ୱ ନେବାର ନାହିଁ ମା। ମୁଁ ୟାଙ୍କ ସହିତ କୁଆଡ଼େ ବି ଯିବିନି। ଯାହା ବିଧି କରିବାର ଥିଲା ସବୁ କରିଦେଲି, ଯାହା ହବାର ଥିଲା ସବୁ ହେଇଗଲା, କିନ୍ତୁ ଏବେ ବାସ୍। ମୋ ସାଙ୍ଗରେ ତମକୁ ଅଷ୍ଟମଙ୍ଗଳା ପାଇଁ ଯିବାର ଥିଲା ନା, ଏବେ ତମେ ଭୁଲି ଯାଅ, ତମ ସହିତ ମୁଁ କୁଆଡ଼େ ବି ଯିବିନି।
ଆୟୁଷ ପ୍ଲିଜ, ମୋ ରାଗକୁ ତମେ ଏମିତି ବିଧି ଉପରେ ସୁଝାଅନି। ମୁଁ ଆଗକୁ ଏମିତି କେବେ ବି କରିବିନି। I am sorry Ayush, please ତମେ ଘରକୁ ଯିବାକୁ ମନା କରନି। ମୋ ଫ୍ୟାମିଲି ମେମ୍ବର୍ସ ତମକୁ ଅପେକ୍ଷା କରିଥିବେ। ପ୍ଲିଜ ପ୍ଲିଜ ଆୟୁଷ, ଚାଲ ଜଲ୍ଦି ଫେରି ଆସିବା। ପ୍ଲିଜ ଆୟୁଷ, ପ୍ଲିଜ ପ୍ଲିଜ ମନା କରନି।
I don't care. ମୁଁ ଥରେ କହିଲି ନା, ମୁଁ ଯିବିନି ମାନେ ମୁଁ ଯିବିନି, କଥା ଶେଷ।
ଆୟୁଷ, ଆୟୁଷ।
ଲିପିକା, ତୁ ଟେନସନ୍ ନେନି, ମୁଁ ଡ୍ୟାଡ୍ଙ୍କ ସହ କଥା ହେଉଛି। ଡ୍ୟାଡ୍ ଆୟୁଷକୁ ଯିବାକୁ କହିଲେ ସେ ମନା କରିପାରିବେନି।
ନାଇଁ ଅପା, ଆୟୁଷଙ୍କର ଯଦି ଇଚ୍ଛା ନାହିଁ ଯିବାକୁ ତାହେଲେ ତାଙ୍କୁ ବାଧ୍ୟ କରି କିଛି ଲାଭ ନାହିଁ। ମାଙ୍କର କଲ୍ ଆସୁଛି, ମୁଁ ଏବେ ତାଙ୍କୁ କ'ଣ କହିବି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।